ଆପଣଙ୍କ ସୁନା ଗହଣା ସୁରକ୍ଷିତ ତ? ଜୀବନର ପୁଞ୍ଜି ଲଗାଇ କରିଥିବା ସୁନା ଗହଣାକୁ ଲୁଟି ନେଉନାହାନ୍ତି ତ କେହି? ଯେଉଁ ବ୍ୟାଙ୍କ ଲକରକୁ ସୁରକ୍ଷିତ ବୋଲି ଭାବି ସୁନା ରଖୁଛନ୍ତି, ତାହା ଏବେ ସବୁଠୁ ଅସୁରକ୍ଷିତ। ସୁରକ୍ଷିତ ବ୍ୟାଙ୍କ ଲକରରୁ ବ୍ୟାଙ୍କ ବାବୁମାନେ ହିଁ ଲୁଟୁଛନ୍ତି। ଏମିତି ଅନେକ ଘଟଣା ଏବେ ବ୍ୟାଙ୍କରେ ସୁନାର ସୁରକ୍ଷା ନେଇ ପ୍ରଶ୍ନ ଚିହ୍ନ ଉଠାଇଛି। କଟକ ଷ୍ଟେଟ୍ ବ୍ୟାଙ୍କର ଦୁଇ ଅଧିକାରୀ ସୁନାର ଋଣରେ ଜାଲିଆତି କରି ବନ୍ଧା ହୋଇଛନ୍ତି। ବନ୍ଧକ ଥିବା ସୁନାର ମାନ ସନ୍ଦେହଜନକ। ଋଣ ଦେବାକୁ ସୁନାରେ ଏପରି କାରସାଦି କରିଥିବା କୁହାଯାଉଛି। ସୁନା ନାମରେ ଲୋକଙ୍କର କୋଟି କୋଟି ଟଙ୍କା ଜମାକୁ ହରିଲୁଟ୍ କରିଛନ୍ତି। ଏହା କେବଳ ଗୋଟିଏ ଘଟଣା ନୁହେଁ। 2026 ଫେବୃଆରୀ ମାସରେ ବେଙ୍ଗାଲୁରୁ ଇଣ୍ଡିଆନ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଜଣେ ଗ୍ରାହକଙ୍କ ସୁନାକୁ ନେଇ ଘରୋଇ ଫାଇନାନ୍ସରେ ବନ୍ଧକ ରଖିଥିଲେ। ସେହି ଟଙ୍କା ଆଣି ଜୁଆରେ ଲଗାଇଥିଲେ। 2025 ନଭେମ୍ବର ମାସରେ ଏକ ଘରୋଇ ବ୍ୟାଙ୍କ ମ୍ୟାନେଜର ଜଣେ ଏନ୍ଆର୍ଆଇ ଗ୍ରାହକଙ୍କର 20.60 ଲକ୍ଷର ସୁନା ଲୁଟିଥିବା ଅଭିଯୋଗରେ ଗିରଫ ହୋଇଥିଲେ। 2025 ଜୁନ୍ ମାସରେ ମୁମ୍ବାଇର ଥାନାରେ ଥିବା ଏକ ଘରୋଇ ବ୍ୟାଙ୍କର ଜଣେ ଗ୍ରାହକ ସମ୍ପର୍କ ଅଧିକାରୀ 27 ଲକ୍ଷ ଟଙ୍କାର ସୁନାରେ ଘୋଟାଲା କରିଥିଲେ। 2017 ଅଗଷ୍ଟ ଓ 2025 ସେପ୍ଟେମ୍ବର ମାସରେ କଲିକତାର ଏକ ଜାତୀୟକରଣ ବ୍ୟାଙ୍କର ଜଣେ ମ୍ୟାନେଜର ଓ କ୍ୟାସିୟର ମିଶି ବ୍ୟାଙ୍କ ଲକରରୁ ଗ୍ରାହକଙ୍କ ସୁନା ଲୁଟି ନେଇଥିଲେ। ବ୍ୟାଙ୍କରେ ଲୋକେ ଭରସା କରି ସୁନାକୁ ଲକରରେ ରଖୁଛନ୍ତି, ମାତ୍ର ବ୍ୟାଙ୍କ ବାବୁମାନେ ତାହାକୁ ଲୁଟି ନିଜର ସମ୍ପତ୍ତି ବଢ଼ାଉଛନ୍ତି, ଯାହାକୁ ନେଇ ଏବେ ବ୍ୟାଙ୍କ ବାବୁମାନଙ୍କ ଉପରେ ସନ୍ଦେହ ବଢୁଛି। ତେଣୁ ବ୍ୟାଙ୍କ ଲକର ଯେ ଧନରତ୍ନ ପାଇଁ ସୁରକ୍ଷିତ, ତାହା କୁହାଯାଇ ପାରୁନାହିଁ। ଦେଖାଯାଉ ବ୍ୟାଙ୍କ କର୍ତ୍ତୃପକ୍ଷ କେତେ ଗ୍ରାହକଙ୍କ ବିଶ୍ୱାସ ଭାଜନ ହେଉଛନ୍ତି ଓ ସୁନା ଅଳଙ୍କାରକୁ ସୁରକ୍ଷିତ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।